ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏହାକୁ ରୋକ ଲଗାଇବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଇବର ସଚେତନ ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ଓଡ଼ିଶାର 30ଟି ଜିଲ୍ଲାରେ 34ଟି ରଥ ତାର ସଚେତନତା ଆରମ୍ଭ କରିଛି। ସେହିଭଳି ଆଜି ନୂଆପଡ଼ାରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ସାଇବର ଅପରାଧ ନିୟନ୍ତ୍ରଣ ରଥର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ହେମକାନ୍ତ ସାଏ ଓ ଏସ୍ପି ଜି.ଆର୍. ରାଘବେନ୍ଦ୍ର ସାଇବର ଅପରାଧ ସଚେତନ ରଥର ଉଦ୍ଘାଟନ କରିଛନ୍ତି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ସିଆର୍ପିଏଫ୍ କମାଣ୍ଡାଣ୍ଟ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି ସଚେତନତା ରଥ ଜିଲ୍ଲାର ବିଭିନ୍ନ ଗ୍ରାମ, ହାଟ, ସ୍କୁଲ, କଲେଜକୁ ଯାଇ ଲୋକଙ୍କୁ ସଚେତନ କରିବ। ସ୍ଥାନୀୟ ଜନପ୍ରତିନିଧି, ବ୍ଲକ ସ୍ତରୀୟ ଅଧିକାରୀମାନେ ଲୋକଙ୍କୁ ମଧ୍ୟ ସଚେତନ କରିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ସେପ୍ଟେମ୍ବରରେ 34ଟା ରଥ ପ୍ରତ୍ୟେକ ଜିଲ୍ଲା ପାଇଁ ପଠାଇକରି ସାଇବର କ୍ରାଇମ୍ 2023 ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ, ଯେନ୍ତାକି ଆଜିକାଲି ମୋବାଇଲରେ ବିଭିନ୍ନ ପ୍ରକାରର ଠକେଇ ଚାଲିଛି, ତାକୁ ରୋକିବା ପାଇଁ ଆଉ ଲୋକମାନେ କେନ୍ତା ଠକେଇର ଶିକାର ନ ହେବେ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ସଚେତନ ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କର ମାର୍ଗଦର୍ଶନରେ ପୁରା ପାଞ୍ଚଟା ବ୍ଲକ, ତିନିଟା ଏନ୍ଏସିରେ ସାଇବର କ୍ରାଇମର ରଥ ବୁଲିବ, ଲୋକଙ୍କୁ ସଚେତନ କରିବ ଆଉ ଠକେଇର ଶିକାର ନ ହେବେ ସେଥିପାଇଁ ଲୋକଙ୍କୁ ଜାଗୃତ କରିବେ। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଜି ଅକ୍ଟୋବର 2ରେ ନୂଆପଡ଼ାରେ ସାଇବର ସଚେତନ ଆୱେରନେସ୍ କ୍ୟାମ୍ପେନ୍ ପାଇଁ ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲୁ। ସାଇବର ରଥ ଅଛି, ସେ ଗାଡ଼ି ପ୍ରତ୍ୟେକ ଦିନ ଏଭ୍ରି ସ୍କୁଲ କିମ୍ବା ପୋଲିସ ଷ୍ଟେସନ, ବ୍ଲକ ସେ ଯିବେ। ଆମର ପିଲାମାନଙ୍କୁ କ୍ୱିଜ୍ କମ୍ପିଟିସନ୍ କଣ୍ଡକ୍ଟ କରିବେ, ତାଙ୍କୁ ସଚେତନ କାମ କରିବେ। ତା ଛଡ଼ା ଇଭିନିଂରେ ପବ୍ଲିକ ଗ୍ୟାଦରିଂ ହେବ, ସେଇଟା ବି ଆମର block important personalities like tahsildar, BDO और IIC, ସେମାନେ ବି ସେଠି ଯାଇକି ସମସ୍ତଙ୍କୁ ସଚେତନ ଆମେ କରିବୁ।
କ'ଣ ମେସେଜ ଦେବେ ଜିଲ୍ଲାବାସୀକୁ, ସାଇବର ଠକେଇରୁ କେମିତି ବଞ୍ଚିବେ?
ସୋ ସାଇବର ଟକାଇବା, ସାଇବର ଫ୍ରଡଷ୍ଟରକୁ ଆମେ ଗୋଟେ ଉପାୟ ଅଛି, that is ସଚେତନ। ସଚେତନତା is most important ଅଛି। ସୋ ଆପଣ କିଏ ବି ଅନଜାନ ବ୍ୟକ୍ତି ଆପଣଙ୍କୁ ଫୋନ୍ କରିବେ ତ ଆପଣଙ୍କର ପର୍ସନାଲ ଡିଟେଲ୍ସ, OTP କିମ୍ବା ଆପଣଙ୍କର ପିନ୍ ବଗେରା ଦିଅନ୍ତୁନି। ସୋ ଆପଣଙ୍କୁ କିଛି ବି ଡାଉଟ୍ ଅଛି ତ ନିୟରେଷ୍ଟ ପୋଲିସ ଷ୍ଟେସନ ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା 1930 ନମ୍ବରକୁ ଫୋନ୍ କରନ୍ତୁ। ଆମେ ଆଶା କରୁଛୁ ଆମେ ନୂଆପଡ଼ାକୁ ସାଇବର ମୁକ୍ତ ନୂଆପଡ଼ା, ଆମେ ସାଇବର କ୍ରାଇମ୍ ମୁକ୍ତ ନୂଆପଡ଼ା ଆମେ କରିବୁ।
ନିରୀହ ଲୋକମାନେ ସାଇବର ଠକଙ୍କ ଜାଲରେ ପଡ଼ି ନିଜର ଅର୍ଜିତ ଧନ ହରାଇ ବସୁଛନ୍ତି। ନୂଆ ନୂଆ ଉପାୟରେ, ନୂଆ ଟେକ୍ନୋଲୋଜିରେ ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ସଚେତନତା ହିଁ ଏମାନଙ୍କୁ ସାଇବର ଲୋକଙ୍କ ଠାରୁ ସୁରକ୍ଷା ଦେଇପାରିବ ବୋଲି ସ୍ଥାନୀୟ ସମ୍ମାନିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲ ଓ ଯାଜ୍ଞସେନୀ ମହାପାତ୍ରଙ୍କ ରିପୋର୍ଟ, କୌଶଳ 24।